ମିଶ୍ରା।
ଫ୍ରେଣ୍ଡ, ଏଇଟା ଦେଖୁନ୍, ଉପରଟା କିନି ସବୁ ସଫା କରିଦେଇ ସାରିଲିନ। ତ ଏଇଟା ଦେଖୁନ୍ କ୍ଲିନ୍। ସୋ ଫ୍ରେଣ୍ଡ, ଏଇଟା ଦେଖୁନ୍, ଏଇଟା ହଉଛି ଅର୍ସା ପିଠା ଆର୍ କିନି ଏଇଟା ଆମର। Friend, hi friend, good morning, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି ଫ୍ରେଣ୍ଡ, ଆପଣମାନେ ଭଲସେ ଥିବେ। ଆମେମାନେ ବି ବହୁତ ଭଲସେ ଅଛୁ। ତ ଆଜି ଗୋଟେ ଫେର୍ ଛୋଟିଆ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲରେ ଯେନ୍ମାନେ ନୂଆ ଥିବେ ସେମାନେ ସବସ୍କ୍ରାଇବ୍ କରିଦେବେ ଫ୍ରେଣ୍ଡ। ତ ଏଇଟା କିନି ମୁଇଁ ଡ୍ରେସ୍ ପିନ୍ଧିଛେଁ ଏବେ, ଆଉ କିନି ଆଜି କିନି ବହୁତ କାମ, ତ ଘରର କାମ ମୋତେ ବହୁତଟେ କରବାର ଅଛି ଫ୍ରେଣ୍ଡ। ଆରୁ ମୁଁ ଦେଖୁନ୍ ସିଲାବାର ଥି ବ୍ୟସ୍ତ ଥିନି। ମୋର୍ ଜାଣିଛନ୍, ମୋର୍ ସିଲାବାର ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ନୂଆଖାଇରେ ଟିକେ କପଡ଼ା ଟିକେ ପଡ଼୍ସି ଆର୍ କିନି ତିହାର ଫାର୍ ମାନକେ ଝଗର ପଡ଼୍ସି, ତ ଟିକେ ଭିଡ଼ ଭାଡ଼ ହେଇଯାଏସି ମୋତେ। ଆର୍ କିନି କାଲି ତ ହଉଛେ ବିଶ୍ୱକର୍ମା, ତ ସେଥିରେ କାଲକା ଘର ଦ୍ୱାର ଟିକେ ଝାଡ଼ି ନି ହୁଏ। ତ ଆଜିକା କିନି ସଫା ସୁତର ସବୁ କର୍ମି ବୋଲି ଭାବୁଛେଁ। ତ ବହୁତ ଲୋକ କହୁଥିଲେ କିନି ମୋତେ ନୂଆଖାଇ ଉପଲକ୍ଷେ ନେଇ ଆସିକା କିଛି ଭିଡ଼ିଓ ବୋଲି କହୁଥିଲେ। ତ ମିଳିଯିବ ଆପଣମାନକେ ସେସବୁ ଦେଖବାର୍ ଲାଗି। ତ ମୁଇଁ ତ କପଡ଼ା ଲତା କାଚି ଦେଇଛେଁ, ସେଟା ଆପଣମାନକେ ବେଶୀ ସେୟାର ନି କରିନ, ହେନ୍ତା କମ୍ କମ୍ ହିସାବେ ସେୟାର କରିଦେଇଛେଁ। ଆଉ ଏଇଟା କିନି ଆଜିକା କାଁ କାଁ କାମ ହେବା ଯେ ମୁଇଁ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେମି ଫ୍ରେଣ୍ଡ, ଆଉ ଭିଡ଼ିଓ କଣ୍ଟିନ୍ୟୁ କରିଥିବେ। ଆଉ ତ ପହଲା କିନି ଏଇଟା ସବୁ ଖାଲି କରବାକେ ପଡ଼ବା, ଯେନ୍ଟାକି ଏଇଟା ଯେନ୍ ଝାଡ଼ଲା ବେଲେ ପଡ଼ିଯିବା କିନି ବେଲେ ବାହାରକେ ନେମି। ଏଇ ସାଇଡ଼୍ର ସବୁ କପଡ଼ା ମାନେ ବି ସବୁ ବାହାରକେ ନେମି ଆର୍ କିନି ଆରାମରେ ଘରକେ ଖାଲି କରମି। ଆଉ ଆଜିକା ସଫା ସୁତର କର୍ମା। ତ ଚାଲନ୍ ଫେର୍ ବେଶୀ ଡେରି ନି କରି କରି ବୋଲେ କାମରେ ଲାଗି ପଡ଼ମା। ଆଉ ତ ଫ୍ରେଣ୍ଡ, ମୁଇଁ ଲାଗି ପଡ଼ନି ମୋର୍ କାମରେ। ଆଉ କିନି ଏଇଟା ଦେଖିପାରୁଥିବେ, ତ ମୋତେ ର୍ୟାକ୍କେ, ଉପର ର୍ୟାକ୍କେ ସଫା କରବାର ଅଛେ ଫ୍ରେଣ୍ଡ। ତ ସେଥିଲାଗି କିନି ଏଇଟା ସବୁକେ କିନି ଗଲା ବର୍ଷ ତ ସଫାସୁଫି ନି କରିନ କିନି, ବେଲେ ସଫା ନି କରି ବେଲେ ସେଥିର୍ ଗୋଟେ କାରଣ ଅଛି ଫ୍ରେଣ୍ଡ। ଆଉ ଗଲା ବର୍ଷ ତ ବାବୁ ମାନେ ଛୋଟ ଥିଲେ, ତ ଆଉ ମୁଇଁ CS ହେଇଥିନି କିନି, ବେଲେ ସେଥିଲାଗି କିନି କିଏ କରବା ସଫା କହନ୍? ମା ବି ତ ଆରୁ କିନି ହେନ୍ତା ସିଢ଼ି ମାନକେ ଚଘି କରି କରି ନି ପାରବାର୍ ନ। ତ ସେଥିର୍ଲାଗି କିନି ମୁଇଁ ସବୁ ବର୍ଷ କିନି ଆସ୍ଲା ବର୍ଷୁ କିନି ମୁଇଁ ସବୁ ଠାନ୍କେ ଚଘି କରି ସଫା ସୁତର କରିଦେସି। ଆଉ ଦୁହିଟା ବି CS ହେଇଥିନୁ ତ କରବା କିଏ କହ? ନାଇଁ ତ ନାନୀ ବି କରସନ୍। ତ ଏଇଟା କିନି ସେଥିର୍ଲାଗି କିନି ଗଲା ବର୍ଷ ଆମେ କିନି ଉପରକେ ଆରୁ ତାର୍ ମାନେ ଝରା ଫପରା ନି କରିନ, ବସ୍ ତଲେ ତଲେ ଯେନ୍ଟା ଯେନ୍ ଆମର୍ ନେଇକା ସେ ଝାରସନ୍ ଜାଲି ନେଇକା, ସେ ଜାଲି ମାନଙ୍କୁ କିନି ତାର୍ ମାନେ ମୁଇଁ ସଫା କରି ଦେଇଥିନି ତଲେ ତଲେ। ତ ଏଇଟା କିନି ଥିଲା ଆମର୍ ପିଚକାରୀ, ଯେନ୍ ନେଇକା ଫଗୁ ଖେଲସନ୍, ତ ସେଟାକେ ରଖା ହେଇଛେ ରିହାନର ଲାଗି। ସେ ପିଲାଟା କିନି ନି କହନ, ସେ ଫଗୁ ଆସ୍ବା କିନି ଆସ୍ବା କିନି ଆଉ 2-3 ଦିନ ଥିବାର୍ କିନି ତାର୍ ପୁରୁଣାର ଯେନ୍ ସ୍ପ୍ରେ ପିଚକାରୀ ମାନକେ ଯେନ୍ ସ୍ପ୍ରେ ମାନକେ ନେଇକା ସେଟାକେ ନୁରବା କିନି ମା କେନ ରଖିଦେଇଛ ବୋଲିକରି କହେସି। ତ ସେଥିର୍ଲାଗି ମୁଇଁ ତାକେ କିନି ସେ ର୍ୟାକ୍ ଉପରେ ପକେଇ ଦେଇଥିଲେ କିନି ପୁରା ଆରାମରେ ଥିସି, ସେଟା ମୋର୍ ସେଫ୍ଟି ଜାଗା ବୋଲି ଭାବସି। ଆଉ ଏଇ ଜାଗାରେ ବହୁତ ମଇଲା ହେଇଯାଇଥିଲା ଫ୍ରେଣ୍ଡ, ବହୁତ ପୁରା ଗର୍ଦା ହେଇଯାଇଥିଲା। ହେଲେ କାଥି ମାନକେ କମ୍ ହେଇଥିଲା ପଛକର ଆର୍ କିନି ହେ ଯେନ୍ ଠିଆ ହେଇଛନ୍ ନେଇକେ ଆମର୍ ର୍ୟାକ୍ ଯେନ୍ ଅଛେ ଯେନ୍ ଆମର୍, ତ ସେଟା କିନି ର୍ୟାକ୍ ବେଲେ ଆମର୍ ଯେନ୍ ଅଛେ ସ୍ଲାବ୍ ଅଛେ ଯେନ୍, ସେ ସ୍ଲାବ୍ ଠାନେ ପୁରା ବହୁତଟେ ମଇଲା ହେଇଯାଇଥିଲା। ତ ମତେ ସବୁକେ ସଫା କରବାର୍ ଅଛେ ଭଲ୍ କରି। ଆଉ ସେଥିର୍ଲାଗି ବୋଲି କରିକିନି ମୁଇଁ ଡ୍ରେସ୍ ପିନ୍ଧେନି। ଆଉ ଦେଖନ୍, ଶାଢ଼ୀ ପିନ୍ଧିକରି କଲେ ଟିକେ ଅଲଗା ହେଇଯାଏସି। ତ ଡ୍ରେସ୍ରେ କିନି କମ୍ଫର୍ଟେବୁଲ୍ ଲାଗ୍ବା ବୋଇନି ଆର୍ କିନି ଆରାମରେ ଏଇଟା କରିପାରମି। ଯେନ୍ଟାକି ମତେ ସେ ଶାଢ଼ୀଟା ଯଦି ଇଆଡ଼େ ସିଆଡ଼େ ଧରିଦେବା ଯଦି ବେଲେ କିନି ହିଟି ହୁଟା ପଡ଼ବ ବୁଆ ଏତେ ଉପରୁ। ତ ସେଥିର୍ଲାଗି ମୋର୍ ଡ୍ରେସ୍ ପିନ୍ଧବାଟା ହିଁ ବେଟର୍ ବୋଲି ଭାବନି ଆର୍ କିନି ଏଇଟା ସବୁକେ ଝରା ଫପରା କରିଦେମା ଫ୍ରେଣ୍ଡ। ନୂଆଖାଇର ଲାଗି ଏତ୍କି ତାର୍ ମାନେ କାମ୍ ଚାଲିଛେ। ତ ଦିନେକର୍ ଲାଗି କିନି ଦେଖନ୍, ଆମେ କିନି ମାସ୍ ଗୁଟାନୁ ଆରମ୍ଭ କରସୁଁ କାମଟା। ତ ଇ ତିହାର୍ନୁ ତିହାର୍ ନେଇନ ଫ୍ରେଣ୍ଡ, ଆଉ କିନି ମତେ ବହୁତ ଭଲ୍ ଲାଗ୍ସି ନୂଆଁଖାଇ ତିହାର୍କେ ପୁରା ନି କହନ, ପଡ଼ାରେ ଏତେ ଭଲ୍ ଲାଗ୍ସି ଯେ ନି କହନ। ତ ଏଇଥର କିନି ଆମର୍ ପଡ଼ା ଟିକେ ଖାଲି ଖାଲି ଲାଗିଯିବା ହେନ୍ତା ଲାଗୁଛେ, ଯେହେତୁ କିନି ଦେଖନ୍ ଆମର୍ ପଡ଼ାରେ କିନି ଗଣେଶ ପୂଜା କରାହେସି ପଡ଼ାରେ ହିଁ, ତ ପଡ଼ାର ମଝିରେ। ତ ଏଇଟା କିନି କ୍ଲବ୍ରେ କରବେ ବେଲେ ବାହାରେ ଅଛେ କ୍ଲବ୍, ପଡ଼ାର ବାହାରେ ଅଛି ବେଲେ କିନି ସେଥିର୍ଲାଗି ଭଲ୍ ନାଇଁ ଲାଗେ। ଆର୍ କିନି ପଡ଼ା ଭିତରେ ହେଲେ ଟିକେ ଗୋଟେ ଅଲଗା ଲାଗ୍ସି ଦେଖିବେ ପୂଜା ପାଠ ଜିନିଷଟା। ତ ମତେ ବହୁତ ଖୁସି ଲାଗୁଥିଲା। ହେଲେ କାଁ କର୍ମା କହନ୍, ସେଟା କିନି ସେ ଜାଗାଟା କିନି ଯେନ୍ ମାନେ ରହି ଯେନ୍ ପୂଜା ପାଠ କର୍ବାର୍ ଜାଗା କିନି ସେଟା ତାର୍ ମାନେ କହିଲେ ହେଲେ କିନି ସେମାନେ ନି ନାଇଁ ବୋଇଲେ ଆମର୍ ଦ୍ୱାରା ନି କର ବୋଲିକରି କହିଲେ ବେଲେ କିନି ହେଥିର୍ଲାଗି କିନି ନେଇ କର୍ବାର୍ ଫ୍ରେଣ୍ଡ। ତ ଏଇଟା ଦେଖନ୍ କିନି ଇନ ଏଇଟା ଆମର୍ ଇଆଡ଼ୁ କିନି ମୂଷା ପଲେଇ ଆଉଥିଲେ କିନି, ହେଲେ ହେଥିର୍ଲାଗି କିନି ଆମର୍ ଇଟା ମାନେ ଦେଇ ଦେଇଥିନୁ ଇଟା ସବୁ। ଆର୍ ଆମର୍ କିନି ସେ ଆଡ଼ଜଷ୍ଟ ଫ୍ୟାନ୍ କିନି ଯାଇଥିଲା, ସବୁ ପୁରା ମୂଷା ଖାଇ ଦେଇଥିଲା ପ୍ଲାଷ୍ଟିକ୍ଟା କିନି, ପ୍ଲାଷ୍ଟିକ୍ ବୋଲେ ଫାଇବର୍ର, ତ ସବୁ ପୁରା ଖାଇ ଦେଇଥିଲା ବେଲେ କିନି ମୂଷା ବେଲେ କିନି ଇଟା କିନି ନେଇ ଚଲବାର୍ ନ ଆଡ଼ଜଷ୍ଟ ଫ୍ୟାନ୍। ଆଉ ଆମର୍ ଡିଶ୍ର ତ ୱେର୍ ମାନେ ଦେଖି ପାରୁଥିବେ, ହେଟା ମାନେ ସବୁ ଆଜି ଘିଚି ଦେମି ବୋଲି ଭାବୁଛେଁ। ଟିଭି ତ ହେନ୍ତା ବି ନି ଚଲବାର୍ ବେଲେ କିନି କାଁ ହେଲା ଯେ ଇ ସବୁକେ ରଖ୍ମି ବୋଲିକରି କହେନି ଆର୍ କିନି ଧ୍ୟାନର ପାଖେ କହୁଥିନି। ତ ତାପରେ କିନି ସତ୍ କହେମି ବେଲେ କିନି ପାଖେ ଅଛନ୍।
ତ ପଡ଼ି ପୁଡ଼ା ଯିବୁ ବୋଲିକରି କହୁଛନ୍, ହେଲେ କିନି ମୁଇଁ ନାଇଁ ପଡ଼େ। ମତେ ଏନ୍ତା ଉପର ଜାଗା ମାନକେ ଚଘି ଚଘିକିନି କାମ କଲେ ବି କିନି ଡର୍ ନି ଲାଗେ, ଯେହେତୁ ଛୋଟ ବେଲୁ କିନି ଗଛ ଚଘା ଆମର ତାର୍ ମାନେ ଅଭ୍ୟାସ ହେଇଯାଇଛେ ଫ୍ରେଣ୍ଡ। ତ ଏଇଟା କିନି ସିଆଡ଼ଟାକେ ସବୁ ଖସରେଇ ଦେଲି ଆର୍ କିନି ଝରା ଫପରା କରି ସାରିଲି ଆର୍ କିନି ସାଇଡ଼୍କେ ଆନି ବେଲେ କିନି ଏଟାକେ ସବୁ ଉତରାବାର ଅଛେ। ତ ମୁଇଁ କହିନି ଆଉ ଏଟା ଉତରେଇ ଦେବ ଆସ ଟିକେ ବଇନି ବେଲେ କିନି ସୁଟ୍ କରା ହଉଛେ, ମୁଇଁ ନି ଯାଏ ବୋଲିକରି କହୁଥିଲେ। ତ ଠିକ୍ ଅଛେ, ଟିକେ ବନ୍ଦ କରିଦିଅ ଆର୍ ଆସ ଆର୍ ଏଟାକେ ଖସରେଇ ଦେମା ବୋଲିକରି କହିନି ତାହାକୁ। ତ ଠିକ୍ ଅଛେ ତାହେଲେ ବୋଲିକରି କହିଲେ। ତ ଏଇଟା କିନି ଗୋଟେ ଗୋଟେ କରି କେତେ ଉଲଉଥିମି ବୋଲିକରି ଭାବନି, ଏଥିରେ ବହୁତଟେ ସାମାନ ଥିଲା କିନି, ସେଥିର୍ଲାଗି କିନି ସବୁକେ ତାର୍ ମାନେ ଦୁଇ ଜଣ ହେଇକରି ଉତରେଇ ଦେମା ବେଲେ କିନି ଏଟାକେ ସବୁ ସାଫ୍ କରି ହେବା ବୋଲିକରି କହୁଥିନି। ତ କରିଦେଲୁ ହେନ୍ତା ଏକା। ଆଉ ତ କେନ୍ତା ଟିକେ କ୍ଲିନ୍ କ୍ଲିନ୍ ଲାଗୁଛେ ହେଲେ ଘରଟା। ଆଉ ରଙ୍ଗ ମାରବାର୍ ଥିଲା ଫ୍ରେଣ୍ଡ, ହେଲେ କିନି ରଙ୍ଗଟା ନି ମାରୁନ ଇଥର। ବେଲେ କିନି ମାରବାର୍ ଅଛେ, ହେଲେ କିନି ଆମର୍ ଘର୍ ଟିକେ କମ୍ପ୍ଲିଟ୍ କରବାର୍ ଅଛେ, ଯେନ୍ଟାକି ଆମର୍ ଆଘର୍ ଘରଟା ମାନେ କିନି ସେ ଯେନ୍ ଦେଇଥିଲେ ଷ୍ଟାଇଲ୍ଟା ମାନେ କରିଥିଲେ କିନି ସେଟା ସବୁ କିନି ଭାଙ୍ଗିଗଲାନ ବେଲେ କିନି ସେଟା ମାନକେ ରିପାରିଂ କରବାର୍ ଅଛେ କିନି। ବେଲେ ସେଟା ରିପାରିଂ କରି ସାରିଲା ପରେ ହିଁ ତାର୍ ମାନେ କହିଲେ କି ସବୁଆଡ଼େ ରଙ୍ଗ ମାରମା ବୋଲିକରି କହିଲେ। ବୋଲେ ଠିକ୍ ଅଛେ ବୋଲିକରି କହିନି। ତ ଜାଣିଛନ୍ ବହୁତ ବଡ଼ ବଡ଼ ଘର୍ ମାନକେ ସବୁ ବର୍ଷ ଆର୍ ମାରି ପାରମା କେଁ ବୋଲେ ହେଥିର୍ଲାଗି ନି ମାରବାର୍। ତ ଏଇଟା ଦେଖୁନ୍, ଏଇଟା ମୋର୍ ଫ୍ୟାନ୍ ଯେନ୍ଟାକି ସଫା କରି ଦଉଛେଁ। ଆର୍ କିନି ମୁଇଁ କହୁଥିନି ରିହାନର ବାପାକେ ବୁଆ ଝଟକା ଝଟକି ନି ମାରେ କାଁ ବୋଲିକରି କହୁଥିନି ଫ୍ରେଣ୍ଡ। ତ ଦେଖୁନ୍ ମୋର୍ କାମ୍ କିନି ଉପରଟା ସରିଗଲା। ଏଇଟା ଦେଖୁନ୍, ଉପରଟା କିନି ସବୁ ସଫା କରିଦେଇ ସାରିଲିନ। ତ ଏଇଟା ଦେଖୁନ୍ କ୍ଲିନ୍। ଆଉ ଗୋଟେ ତଲଟା ମାନେ ଏଇଟା ଯାହା ଅଛି କିନି ଏଇଟା ସବୁ ବନକେ ନେବାକେ ପଡ଼ବା। ତ କିନି ଏଇଟା କିନି ଖସରେଇ ଦେମି ଆର୍ କିନି ବନକେ ନେମି। ତ ଏଇଟା କିଚେନ୍ ଘରକେ ଟିକେ ସଫା କରିଦଉଥିଲି ଫ୍ରେଣ୍ଡ। ଆଉ କିଚେନ୍ ଘରେ ବି ବହୁତଟେ ମଇଲା ହେଇଥିଲା, ତ ରଙ୍ଗ ରଙ୍ଗାମା ବେଲେ ରଙ୍ଗ ରଚାମା ବୋଲିକରି କହୁଛନ୍, ହେଲେ ଏବେ ନି ରଚଉଁ, ତାହେଲେ ଯିବା ତାହେଲେ 2-4 ଦିନ ଲାଗିଯିବା। ତ ଘରର କିଛି କାମ ଅଛି, ସେଟା କମ୍ପ୍ଲିଟ୍ ହେଲା ପରେ ଏକା ରଙ୍ଗ ରଚାବାର ଅଛି। ତ ମୁଇଁ ଆପଣମାନଙ୍କୁ ଦେଖାଉଛି ଆମର ଷ୍ଟାଣ୍ଡ କାହିଁ ଗଲା ଯେ। ଆମର ଷ୍ଟାଣ୍ଡ କିନି ନ ବର୍ତ୍ତନ ଷ୍ଟାଣ୍ଡ ଥିଲା, ସେଟା କିନି ଖସରା ହେଇଛେ ଫ୍ରେଣ୍ଡ, ଆର୍ କିନି ବହୁତ ଖାଲି ଖାଲି ଲାଗୁଛି, ଦେଖିପାରୁଥିବେ। ଆଉ ଗୋଟେ ଡବା ମାନେ ଏହା ନି ଧୋଉ, ତାହେଲେ ଡବା ଟିକେ ଗଣେଶ ପୂଜା ଦିନ ଧୋଇଦେମା ବୋଲି ଭାବୁଛେ। ଆଉ ଏତ୍କି ଇଟା ଯାହା ବହରା ହେଇଛେ ଧୋଇଦେମୁ। ଆଉ ଇଟା ଉପରେ ବି ସଫା କରିଦେଇଛେ ଫ୍ରେଣ୍ଡ। ଏଇଟା ସବୁ କିନି ପେପର୍ ଦେଇ ଦେଇଛେ ଏଇ ଜାଗାରେ। ପେପର୍ ମାନେ ଦେଇଥିଲେ କିନି ଅଏଲିଟା ଯେନ୍ ପଡ଼୍ସି ତେଲ୍ ମାନେ ସବୁ ପେପର୍ ଏକା ଲାଗ୍ବା, ତ ଯେତେବେଲେ ରଙ୍ଗ ରଚାଲା ବେଲେ ପ୍ରୋବ୍ଲେମ୍ ନି ହୁଏ। ତ ଘରର କଣ୍ଡିସନ୍ ଦେଖୁନ୍ ଫ୍ରେଣ୍ଡ, ପୁରା ବହୁତ ହି ଖରାପ ହେଇଯାଇଛେ, ପୁରା କେଚରା ହିଁ କେଚରା ହେଇଗଲା ନ। ଦେଖିପାରୁଥିବେ ମୋର୍ ବେଡ଼୍ରେ ତ ନାଇଁ କହନ, ସବୁ ପୁରା ଭର୍ତ୍ତି। ତ ଏଇଟା ଦେଖୁନ୍ ଫ୍ରେଣ୍ଡ, ଏଇଟା କିନି ଯେନ୍ଟା ମୁଇଁ କହୁଥିନି ଡବା ମାନେ ନି ଧୁଆ ବୋଲିକରି ଭାବୁଥିନି, ହେଲେ କିନି ମା କହିଲେ ସବୁକେ ଝାରବୁ ବେଲେ କିନି ହେଟା ବି ତ ଝାରବାକେ ପଡ଼ବା ବୋଲିକରି କହିଲେ। ଆର୍ ମୁଇଁ ହଁ ଠିକ୍ କହୁଛନ୍ ଗା ବୋଲିକରି ଭାବିନି। ଆର୍ କିନି ସେ ସେତ୍କି ଝାରମି ତ ସେଟାକେ କିନି ଖାଲି କରିଦେମି ଡବା ମେନକେ, ଆର୍ କିନି ରଖିଦେଇଥିମି ଡବା ମେନକେ। ଆଉ କିନି ଯେନ୍ ଯେନ୍ଟା ଟିକେ ଟିକେ ସାମାନ ଅଛେ, ତ ବହୁତ ହି ଟିକେ ଟିକେ ସାମାନ ଅଛେ, ବେଶୀ ବି ନେଇନ। ତ ଦୁକାନୁ ଆମେ ଆନିକରି ସବୁ ୟୁଜ୍ କରସୁଁ କିନି, ଆର୍ ସବୁ ଏଇଟା କିନି ସେଥିର୍ଲାଗି ବୋଲିକରି କିନି ଟିକେ ଟିକେ ରଖିଥିସୁଁ ଯେନ୍ଟା ଘରର୍ ଲାଗି। ତ ଯେତେବେଲେ ଏମର୍ଜେନ୍ସିରେ ସେଟା ପକାପୁକି କରସୁଁ ଫ୍ରେଣ୍ଡ, ରନ୍ଧା ରୁନ୍ଧି କରସୁଁ, ନାଇଁ ତ କିନି ସବୁବେଲେ ଦୁକାନରୁ ହିଁ ଅନା ହେସି ଆର୍ ଡାଇରେକ୍ଟଲି ରାନ୍ଧସୁଁ। ତ ଏଇଟା କିନି ସବୁକେ ଖାଲି କରିଦେମି, ଯେନ୍ ଯେନ୍ ଟିକେ ସାମାନ ଅଛେ ଯେ ସବୁ ଗୋଟେ ବର୍ତନ ମେନକେ ରଖିଦେମି ବେଲେ ଠିକ୍ ହେବା। ତ ମା ହେଟା କହୁଥିଲେ ଏଇ ଡବା ଥଉରେ ନନି ଧୁଇଥା ବୋଲିକରି କହିଲେ, ଯେନ୍ଟା ସନ୍ଦବ ନୁନ୍ ଅଛି ଫ୍ରେଣ୍ଡ ସେଟା। ଆଉ ଆମର୍ ଘରେ ଜାନିଛନ୍ ସଲାଡ଼ ବନା ହେସି, ସଲାଡ଼ରେ ସେଟା ଦିଆ ହେସି। ଆର୍ କିନି ଆମର୍ ଘର ଲୋକ୍ ପ୍ରାୟ ହିଁ ଖାଏସନ୍, ଯେନ୍ଟାକି ତରଭୁଜା ମାନେ ଆନବେ, କାକୁଡ଼ି ଆନଲେ କିନି ସନ୍ଦବ ନୁନ୍ରେ ହିଁ ଖାଏସନ୍। ତ ସେଥିର୍ଲାଗି କିନି ସେଥିରେ ଡବେ ରଖା ହେଇଥିଲା, ଆର୍ ପୁରା ଗୁଟେ ଡବା ଭର୍ତ୍ତି ହେଇଥିଲା ନ, ଆର୍ ସରିଗଲାନ ସବୁ ନୁନ୍। ତ ଏଇଟା ଦେଖୁନ୍ ଫ୍ରେଣ୍ଡ, କିନି ଥିଲା ଆମର୍ ହେଟା କିନି ଆମର୍ ସେ ଗନ୍ଧରି ଡାଲ୍ ନିକା ସବୁ ଡବା ମେନକେ ଥିଲା। ତ ସେଟା କିନି ଦଲ୍ଲା ଦାଲ୍ ଫ୍ରେଣ୍ଡ, ଆଉ କିନି ଏଇଟା ଉପର ମେନକେ କିନି ତାର୍ ମାନେ ପୁଛି ପୁଛା ସାରିଲେ ହିଁ ସେଟାକେ ରଖିଦେମି, ଯେନ୍ଟାକି ଆମର୍ ଗନ୍ଧରି ଡାଲ୍ ମାନେ ହେଟା କିନି ଧୁଏନ, ଯେହେତୁ କିନି ସଫା କରି କରି ଏକା ମୁଇଁ ରଖିଥିନି ହେଟା। ଆଉ କିନି ଇଥର ଏକା ସଫା କରିଥିନି ମଝିରେ ଏକା। ତ ସେଥିର୍ଲାଗି ମା କହିଲେ ଠିକ୍ ଅଛି, ଯେନ୍ ଯେନ୍ଟା ଧୁଇଥିଲୁ ସେଟା ମାନେ ନି ଧୁନ ତେନେ ବୋଲିକିରି କହିଲେ। ଯେନ୍ଟାକି ନି ଧୁଇବାରଟା କିନି ସେଟା ମୁଇଁ ରଖିଦେଲି ଉପରେ, ଆର୍ କିନି ଯେତ୍କି ଧୁଇବାରଟା କିନି ତାର୍ ମାନେ ମତେ ରଖା ହେଇଛେ ଡବାରେ, ମୁଇଁ ଦେଖେଇଦେମି ଆପଣମାନକେ ସେଟା ବି। ବହୁତେ ଡବା ମାନେ ଦୁକାନର ଡବା ମାନେ କିନି ସେଥିର୍ଲାଗି ଫ୍ରେଣ୍ଡ। ଆଉ କିନି ହେନ୍ତା ସାଇଜ୍ ଡବା ମାନେ ଆମର୍ ଘରେ ଗୁଠେ ଏକା ନେଇନ, ତ କାଁ କର୍ମା। ସୋ ଫ୍ରେଣ୍ଡ, ଏଇଟା ଦେଖୁନ୍, ଏଇଟା ହଉଛେ ଅର୍ସା ପିଠା। ଆର୍ କିନି ଏଇଟା ଆମର୍ ନାନୀ ଘରେ କିନି ଯାଇଥିଲେ, ତାକର୍ ମମି ଘର। ତ କାଲି ଏଇଟା ଆସିଲେ ବେଲେ କିନି ଏଇଟା ଦଉଛନ୍, ବାଟୁଛନ୍ ଦୁଇଟା ଅର୍ସା ପିଠା। ବହୁତ ପୁରା ରାଇସ୍ ଥିସି ଦେଖୁନ୍ ଫ୍ରେଣ୍ଡ, ଆଉ ବହୁତ ଟେଷ୍ଟ ବି ଲାଗ୍ସି। ଏଇଟା ଆମର ବଲାଙ୍ଗୀରରେ ମିଲ୍ସି ପୁରା ଅର୍ସା ପିଠା, ପୁରା ବହୁତ ସୁନ୍ଦର ହିସାବେ।
ତ ମୋର୍ ଖାନା ପିନା ହେଇଗଲା ଆର୍ କିନି ଫେର୍ ଲାଗି ପଡ଼ନି ମୋର୍ କାମରେ। ଆଉ କିନି ଇଟା କିନି ସେ ଯେନ୍ ମୋର୍ କପଡ଼ା ରେକ୍ଟା ଯେନ୍ଟାକି ରନ୍ଧା କିଚେନ୍ରେ ରଖିଦେଇଥିଲି, ତ ସେଟାକେ ସବୁ ଇଟା କିନି ଆନିକରି ବାହାରେ ତାର୍ ମାନେ ଝରାଝୁରି କରିଦଉଛେଁ ତଲ୍ ଆଡ଼େ। ଯେତେବେଲେ କପଡ଼ା କାଚନି ନେଇ କାଁ, ସେତେବେଲେ ଫେର୍ ଝାରିଥିନି, ଆର୍ ଫେର୍ ବି କିନି ଇଟା ଝରାଝୁରି କଲି ବେଲେ କିନି ତଲ୍ ଆଡ଼କେ ରେକ୍ର ବେଲେ କପଡ଼ା ରେକ୍ର ତଲେ ଟିକେ ମଇଲା ଲାଗିଗଲା ବେଲେ କିନି ସେଟାକେ ବାହୁରେ ଧରି କରିକିନି ଝାରି ଦଉଛେଁ। ତ ତାପରେ ସେଟାକେ କିନି ମା ସାଙ୍ଗେ ନେଇଯିମୁ ବୋଲି ଭାବୁଛେଁ। ତ ବହୁତଟେ କପଡ଼ା ଅଛି ଫ୍ରେଣ୍ଡ, କାଁ କର୍ମା କହନି। ଏଥର ତ ବହୁତଟେ ଫିକିଦେମି ବୋଲି ଭାବିଥିନି, ହେଲେ ଯେତ୍କି କପଡ଼ା ଦେଖିନି ଯେ ସବୁ ସେଟା କିନି ୟୁଜ୍ କରା ହଉଛେ ବେଲେ କିନି କାଁ କର୍ମା କହନ୍। ତ ଏଇଟା କିନି ଢାପିଥିନୁ, ଆର୍ ଦେଖନ୍ ଏଇଟା ଟିକେ ଟିକେ ପଡ଼ିଯାଇଛେ କିନି ବେଲେ ମା କହିଲେ, ଏଇଟା ଟିକେ ଝାରି ଝାରି ଦିରେ ମା ବୋଲିକରି କହିଲେ, ଆର୍ ଏଇଟା ମା ସାଙ୍ଗେ ନେଇଗନୁ ନ ଠଟ ମଟ କରି କରି। ତ କାଁ କର୍ମା କହନ୍, ଏନ୍ତା ହେଇଗଲା। ତ ଏଇଟା କିନି ଆମର୍ ଘରର ରନ୍ଧା କିଚେନ୍ର କାମ ତ ସରିଗଲା ସବୁ, ତାର୍ ମାନେ ଝରା ଫପରାଟା ସରିଗଲା। ତ ଏଇଟା କିନି ଇଟା ମାନେ ସବୁ ଖସରାଲେ ଯାକର କିନି ତାପରେ ମାନେ ପୁଛା ପୁଛିଟା ଆରମ୍ଭ କର୍ମି। ତ ଏଇଟା ଏତ୍କି ସାମାନ ପଡ଼ିଛେ ଯେ ନି ପୁଛିଲେ ତ ନି ହୁଏନ ପୁରା। ମତେ ତ ବହୁତ ପୁରା କେଚକେଚା ଲାଗିଯାଏସି ପୁରା, ତାର୍ ଧୁଲ୍ ମାନେ ପଡ଼ିଯାଇଥିସି ଆର୍ ଗୋଡ଼ ମାନକେ ଦେଖିବେ ଖିଚପିଚ ଲାଗ୍ସି। ତ ଏଇଟା କିନି ଆମେ ବିନା ଖାନା ପିନା କରି କରି ହିଁ ତାର୍ ମାନେ କାମରେ ଲାଗିଛୁଁ, ଯେନ୍ଟାକି ଚାହା ଚୁଇ ଟିକେ ପିଇ କରି। ତ ମା କହିଲେ କିନି ଖାନା ପିନା ବୋଲେ ଆନି ଦେଇଛନ୍ ରେହାର ବାପା। ତ ସେଟା ବିରି ବଡ଼ା ଆରୁ ସିଙ୍ଗଡ଼ା ଆରୁ କିନି ପକଡ଼ି କରି ଆଣି ଦେଇଛନ୍, ଖାଇ ଖୁଆ କରି କର ବୋଲିକରି। ହେଲେ କିନି ଖାଇବାର୍ ଫୁର୍ସତ୍ ହେଲେ ତ ଖାଇବ କହ। ତ ତାକୁ ପହିଲା କାମ୍ କେନ୍ତା ସରୁ ବୋଲିକରି ଭାବୁଛେଁ। ଆର୍ ଜାନିଛନ୍ ମୋର୍ ସିଲେଇ କାମ୍ କେନ୍ତା ପଡ଼୍ସି ଯେ ଏଥର ତ ଟିକେ ହେଲେ ଫୁର୍ସତ୍ରେ ଅଛେଁ, ଟିକେ ହେଲେ, ନାଇଁ ତ ଗଲା ଥର କିନି ନୂଆଁଖାଇ ଗଣେଶ ପୂଜା ଦିନେ ହିଁ ସିଲଉଥିନି ଆର୍ ମୁଇଁ କିଛି ବି ଏନ୍ଜୟ କରି ନି ପାର୍ନି, ଯେନ୍ଟାକି ପୁରା ମତେ ବହୁତ ଦୁଃଖ ଲାଗିଗଲା। ଆର୍ ପଡ଼ାରେ ହଉଥିଲେ କିନି ଆରୁ ସେ ଜାଗାରେ ଆଟେଣ୍ଡ ନେଇଥିଲେ ଭଲ୍ ନାଇଁ ଲାଗି ଦେଖିବେ। ତ ଏଇଥର ଭାବି ସାରିଛେଁ ସବୁ ଜାଗାରେ ଆଟେଣ୍ଡ କର୍ମି ଆର୍ କିନି ସିଲାସିଲି କାମ୍ ଯେତ୍କିଟା ଥିବା ତ ଥିବା, ଅଟକେଇ ଦେମି ଏକା ବୋଲି ଭାବୁଛେଁ। ଆର୍ ସମସ୍ତଙ୍କୁ କହିଦେଇଛେଁ ବି ଯେ କିନି ଯାହାର ସିଲାବାର୍ ଅଛେ ଟିକେ ଆଣିଦେବ ଆଗରୁ ବୋଲିକରି କହିଥିନି। ତ କିନି ଏଇଟା ମୋର୍ କାମରେ ମୁଇଁ ଲାଗିଛେଁ ଫ୍ରେଣ୍ଡ, ଦେଖିପାରୁଥିବେ। ତ ମା କିନି ଏଇଟା ପୋଛି ଦେଇଥିଲେ, ହେଲେ ଆମର୍ ଦୁଇଟା ଅଛେ ଗ୍ରାଇଣ୍ଡର, ଦୁଇଟା ଅଛେ, ହେଲେ ଦୁଇଟା କିନି ନସି ଗଲାନ ଫ୍ରେଣ୍ଡ। ଆଉ ଯେନ୍ଟାକି ପୁଛୁଛେ ନାଇଁ ସେଟା ପୁରା ଆଘରଟା ପୁରା, ଯେନ୍ଟାକି ମା ଘରେ କିଣିଥିଲେ, ଆର୍ ଯେନ୍ ଧରିଛେଁ ସେଟା ନାନୀ ଘରେ ଆନିଥିଲେ। ତ ଏଇଟା ଦେଖନ୍ ଫ୍ରେଣ୍ଡ, ଏଟାକେ ପୁଛି ପୁଛା ଦେଲୁ ଆର୍ କିନି ରଖିଦେମି ସେଟା ବି। ଆଉ କିନି ଜରିରେ କଭର୍ କରବାର୍ ଅଛେ, ସେଟା ରଖିଦେବାର୍ ଅଛେ। ଆଉ କିନି ଏଇଟା ଦେଖନ୍, ମୁଇଁ ବାହାରକେ ପଲେଇ ଆସ୍ନି ଆର୍ କିନି ମୋର୍ ବର୍ତନ ଷ୍ଟାଣ୍ଡକେ ଟିକେ ଏଇଟା ସଫା କରି ଦଉଛେଁ, ଯେନ୍ଟାକି ବହୁତଟେ ମଇଲା ହେଇଯାଇଥିଲା। ଆର୍ କିନି ସମସ୍ତେ କହୁଛନ୍ କି ତାର୍ ମାନେ ଷ୍ଟାଣ୍ଡକେ ଧୁଇଲେ ତାର୍ ମାନେ ମୁର୍ଚା ଖାଇଦେସି ବୋଲିକରି। ତ ମୁଇଁ ଜାନିଛେଁ ମୁର୍ଚା ଖାଏସି ବୋଲିକରି, ହେଲେ ସବୁବେଲେ ପୁଛାପୁଛି କରିଦଉଥିନି। ହେଲେ ଇ ବର୍ଷ ଜାଗର କିନି ଇଟା ହିଟେ କରି ତାର୍ ମାନେ ସଫା କରି ଧୁଇମୁ ବୋଲିକରି ଭାବ୍ନି। ଆର୍ ସବୁବେଲେ କେତେ ଘାଏ ପୁଛୁଥିବ, ତ ଘାଏ ଘାଏ ଟିକେ ଭଲ୍ କରି ଧୁଇବାର୍ କଥା ପାଣିରେ ବାହାରେ ଯେନ୍ଟାକି। ତ ସବୁ ବର୍ତନ ମାନେ ଯେନ୍ଟା ଛିଟିଆ ଛିଟିଆଟା ମାନେ ସବୁକେ ଧୁଇଦେମି ଯେନ୍ଟା ରଖିଛେ ଗାମଲାରେ। ତ ଦେଖିପାରୁଥିବେ ଫ୍ରେଣ୍ଡ, ଆଉ ଏନ୍ତା କରି ମୋର୍ କାମଟା ନିପଟେଇ ଦେମି, ଯେନ୍ଟାକି ନୂଆଁଖାଇର କାମ ମାନେ ସବୁ। ଆଉ ଯେନ୍ଟା ଅଧା ଥିବା କିନି ସେଟା ତାର୍ ମାନେ କାଲି ତ ବିଶ୍ୱକର୍ମା ପୂଜା, ତ କାଲିକା ଡବା ଡୁବି ଅଧା ଫେର୍ ଧୁଇବାର ଅଛେ ତାଲି। ତ ବହୁତଟେ ଅଛେ ଡବା ମାନେ। ତ କାଁ କର୍ମା, ଏତ୍କି କାମ୍, ଏତ୍କି କାମ୍ ଯେ ନି କହନ। କାମ୍ କରି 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 ତ ଅଥା ବିଥା ହେଇଯିବ ପୁରା ସତ୍ କହବାକେ ଗଲେ ନୂଆଁଖାଇକି। ଆର୍ ତ ଚେହେରାର ଗ୍ଲୋ ବି ନି ଥାଏନ, ଯେନ୍ଟାକି ସମସ୍ତଙ୍କର୍ ହେସି ହେନ୍ତା ଫ୍ରେଣ୍ଡ। ତ ଦେଖିବେ କିନି ଅଲଗା ତିହାର୍ ବାହାର୍ ମାନକେ କିନି, ଯେନ୍ଟା ଛୁଟିଆ ମୁଟିଆ ତିହାର୍ ବାହାର୍ ମାନକେ ଟିକେ ହେଲେ ଭଲ୍ ଦିଶସି ଚେହେରାଟା ମାନେ। ଆର୍ ଯେନ୍ତା ଆମର୍ ଯେନ୍ ସଫା ସୁତର୍ କାମ୍ ହେଲେ ନି କହନ, ସମସ୍ତଙ୍କର୍ ଚେହେରା ଡାଉନ୍। ତ ଯେନ୍ଟାକି ମୋର୍ଟା ବି ହେଇଗଲାନ, ଦେଖିପାରୁଥିବେ, ଏତ୍କି କାମ୍, ଏତ୍କି କାମ୍ ଯେ ନି କହନ। ତ ଏଇଟା କିନି ଯେନ୍ ଆମର୍ ନାଇଁ କେଁ କଖାର୍ ଖୁରା ମାନେ, ଇଟା ଯେନ୍ଟା ଆଲୁ ବି ଛେଲି ପାରବି ଏଥିରେ। ତ ଏଥିରେ ମୁଇଁ ସବୁ ଆଲୁ ବି ଛେଲସି ଆର୍ କିନି ଅଦା ଉଦି କି ନଡ଼ିଆ ନୁଡ଼ି ବି ସବୁ ଫ୍ରେଣ୍ଡ ହେନ୍ତା କରସି। ତ ସେଟା ବି ସଫା ସୁତର କରି ଦଉଛେଁ। ଏନ୍ତା କରି ହିଁ ମୋର୍ ସବୁ କାମ୍କେ ସରିଦେମି। ତ ଏଇ କାମ୍ ମାନେ ସରିଲେ କିନି ତାପରେ ଗଧା ଗୁଧି ବି ହେବା, ଯେନ୍ଟାକି ସମସ୍ତେ ଯିମୁ ଘରେ ଲୋକ୍ ବେଲେ ମା, ନାନୀ ଆର୍ ମୁଇଁ କରି ଗାଧି ଯିମୁ ବନ୍କେ। ଆର୍ ସେଠାନ୍କେ କିନି କସାର୍ ସାମାନ୍ ମାନେ ନେମୁ କାଁ ବୋଲି ଭାବୁଥିନୁ, ହେଲେ ନି ନେଇନ କସାର୍ ସାମାନଟା। ଆର୍ କିନି ମା କିନି ଅଲଗା ଆଡ଼େ ରେତି ଦଉଛନ୍, ସେଟା ମାନେ ବହୁତ ସଫା କରବାକେ ପଡ଼୍ସି। ଦେଖିବେ, କସାର୍ ସାମାନଟା ତ ବହୁତ ଭିଡ଼ ଫ୍ରେଣ୍ଡ। ତ କସାର୍ ସାମାନଟା ସତ୍ କହବାକେ ଗଲେ କିନି ମୁଇଁ ସଫା ନାଇଁ କରେ, ମା ଏକା ସଫା କରସନ୍। ବାକି ସବୁ ଷ୍ଟିଲ୍ ସାମାନ ମାନେ କି ଯେନ୍ ପ୍ଲାଷ୍ଟିକ୍ ସାମାନ ମାନେ ସବୁ ସଫା କରିଦେସି। ଆଉ କସାରଟା କିନି ସବୁ ବର୍ଷ ହିଁ ମା ଏକା ସଫା କରିଦେସନ୍। ତ ତାପରେ ତାକର୍ କାମରେ ଲାଗିଛନ୍, ମୁଇଁ ମୋର୍ କାମରେ ଲାଗିଛେଁ। ତ ଏଇଟା ମାମା ଘର୍ ଗରିଆରେ ପାଣି ଥିଲା, ତ କିନି ସେ ଗରିଆର ପାଣିକେ ୟୁଜ୍ କରିଦେନି। ତ କାଁ କର୍ମା କହନ୍, ଆଜି ବଲବାକି କିନି ପାଏନ୍ ରଖିଥିନୁ, ଏତ୍କି ପାଏନ୍ ରଖିଥିନୁ ବି ଆର୍ କିନି ଆମର୍ କାମ୍ ଏତ୍କି ହେଇଗଲା ଯେ ସବୁ ପାଏନ୍ ବି ସରିଗଲାନ। ତ ଏଇଟା ଦେଖନ୍, ଫେର୍ କିନି ଘରୁ ଆନି ପକାନି ଡବେ ପାନି, ଇଟା ବାଲ୍ଟିରେ ଥିଲା। ତ ସେଟାକେ ଫେର୍ ସଫା କରି ଟିକେ ଧୁଇବାକେ ପଡ଼ବା ବୋଲିନି ଆର୍ କିନି। ତ ଏଇଟା କିନି ଡାଇରେକ୍ଟଲି କିନି ଧୁଇ ଧୁଇ କିନି ରଖିଦେମି, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ, ଏନ୍ତା କରି ହେକା ଧୁଇ କରି ରଖିଦେମି। ତ ଏଇଟା ଦେଖନ୍, ମା କିନି ଗରିଆ ମାନେ ସବୁ କିନି ରେତି ରୁତା ଦେଇ ସାରିଲେନ, ଆଉ କିନି ତାକର୍ କାମ୍ ତ ଅଧା ସରେଇ ଦେଲେନ, ମୋର୍ କାମ୍ ବାକି ନି ସରବାର୍ ତାଲି। ତ ହେନ୍ତା କରି ଦେଖୁଛନ୍ ତ ଆପଣମାନେ, ନୂଆଁଖାଇ ତିହାର୍ ଲାଗି କେନ୍ତା ହରବରିରେ କାମ୍ ସମସ୍ତଙ୍କର୍ ଚାଲିଛେ ଫ୍ରେଣ୍ଡ। ଆଉ ବହୁତ ହି ସୁନ୍ଦର ଲାଗ୍ବା ଏବେ ନୂଆଁଖାଇ, ମତେ ତ ବହୁତ ଭଲ ଲାଗୁଛେ। ତ ଯାହା ଦୁଃଖ ସୁଖ ଥିଲା କିନି ଆମର ପଡ଼ାରେ, ସେଟା ସଲ୍ଭ ହେଇଗଲା, ଯେନ୍ଟାକି ମୁଇଁ କହିଥିନି ଆପଣମାନକେ। ତ ନୂଆଁଖାଇ ଏନ୍ତା ତିହାରରେ କିନି ଭଗବାନ କରୁ ଯେ ସବୁ ପରିବାର, ସମସ୍ତଙ୍କର ପରିବାର ଭଲସେ ରହୁନ୍ ଆର୍ ଭଲସେ ତାର୍ ମାନେ ଏନ୍ଜୟ କରିପାରୁନ୍ ନୂଆଁଖାଇ ତିହାରକେ, ଆମର୍ ପଶ୍ଚିମ ଓଡ଼ିଶା ନୂଆଁଖାଇ ତିହାରକେ। ତ ଏଇଟା ଦେଖୁନ୍, ଏନ୍ତା କରି ସବୁ ସଫା କରିଦେଇ ସାରିଲିନ ଫ୍ରେଣ୍ଡ। ଆଉ ଯେନ୍ଟାକି ଆମର କୁକରଟା ଥିଲା, ସେ ଢାକନି ମାନେ ସବୁ ପାଣି ଭିତରେ ରଖିଦେଇଥିନି। ତ ଡାଇରେକ୍ଟଲି ଏଇଟା କିନି ଘରେ ନି ରଖେନ, ଶୁଖାମି ଆଗ ପହଲା ବୋଲି ଭାବନି ଆର୍ କିନି ସେ ଶୁଖେଇଦେମି ସବୁକେ ବେଲେ ଟିକେ ଭଲ୍ ହେବା। ଯେନ୍ଟାକି ବର୍ତନ ଷ୍ଟାଣ୍ଡ ତ ଅଲରେଡ଼ି ଆମରଟା କିନି ଧୁଆ ହେଇଛେ, ତ ଫେର୍ ପାଣି କରିଦେମା ବେଲେ ଫେର୍ ଭଲ୍ ନି ଲାଗିନ ବୋଲିକରି କିନି ସବୁକେ ଏଟା ଶୁଖେଇଦେମି। ତ ଗରିଆ ମାନକେ ସାଇଡ଼୍ କରିଦେନି। ସାଇଡ଼୍ କରିଦେଇ ସାରିଲା ପରେ କିନି ଏଟା ତାପରେ ସବୁକେ ଘୁରିନାକି ଯାହା ଯାହା ଅଛେ ନି ତାର୍ ମାନେ ଶୁଖେଇଦେମା। ଆଉ ତ ଟିକେ ଶୁଖେଇଦେଲେ ଭଲ୍ ହେସି ଫ୍ରେଣ୍ଡ, ଦେଖିପାରୁଥିବେ। ତ ସେ ଡାଲାରେ ଅଛେ ଗୁଟେ, ସେଟା ବି କିନି ସେ ଯେନ୍ ଉପରୁ ଉତରାଲାଟା କିନି ସେ ପୁରାନା ସାମାନ ମାନେ ରହିଯାଇଛେ ସେଠାନେ। ପୁରାନା ସାମାନ ମାନେ ଯେନ୍ଟା ୟୁଜ୍ ନି କରୁକିନି ସେଟା ରହିଯାଇଥିଲା। ହେଲେ ମୋର୍ ଗୁଟେ ଭୁଲ ହେଇଗଲା ଯେ କିନି ଜରିରେ ରଖବାର୍ କଥା ସବୁ ବର୍ତନ ମାନକେ, ଆରୁ ଜରିରେ ଯଦି କଭର୍ କରି ରଖିବେ ବେଲେ କିନି ଜହ କରି ତାର୍ ମାନେ ମଇଲା ମୁଲି ନି ହୁଏ, ଆର୍ ଭିତରକେ କେନ୍ତା ଯିବା କହ ଗର୍ଦାଟା। ଆଉ ଯଦି ସାଧା ରଖିଦେଇଥିବେ ବେଲେ କିନି ମଇଲା ହେଇଯାଏସି। ମୋର୍ ସେଟା ଭୁଲ ହେଇଯାଇଥିଲା, ଯେନ୍ଟାକି ଆମର୍ ସବୁ ସାମାନ ପୁରା ନି କହନ ଗର୍ଦା ଗର୍ଦାରେ ଏଇଟା ହେଇଯାଇଥିଲା। ଆଉ ଏଇଟା କିନି ବହରେଇ ଦେଇଥିନି, ଯେନ୍ଟାକି ରିହାନର ବାପାମାନଙ୍କର ବିଛାବାଟା ଦୁସନା ମାନେ, ତ ସେଟା ସବୁକେ ବହରେଇ ଦେଇଥିଲୁ। ଆର୍ ଯେନ୍ଟା ବେଡ଼ରଟା କିନି ଅଧା ସେଟାକେ ଖାପିଦେନି ବେଡ଼ସିଟ୍, ହେଲେ ବେଡ଼ସିଟ୍ ଖାପଲେ ବି କିଛି ଲାଭ ନି ଦେଲା ଫ୍ରେଣ୍ଡ। ଆଉ ସେଥିରେ କିନି ଗର୍ଦା ଅଲରେଡ଼ି ପଡ଼ିଗଲା, ତ ସେଟାକେ ବାହାର କରିଦେଇଛେ କନ୍ଥାରେ। ତ ଯେନ୍ଟା ଚେୟାରରେ ଅଛେ ଦେଖିପାରୁଥିବେ, ସେଟା କିନି କାଚି ଦେମା ହେତ୍କି। ତ ଯେତେ କପଡ଼ା କାଚିଲେ ବି କିନି ନୂଆଁଖାଇରେ ଏନ୍ତା ତିହାର ଗୁଟେ ଅଛେ ଯେ କିନି ସେ ନୂଆଁଖାଇ ପଛକର ସରିଯିବା, ସେ କାମଟା କେତେବେଲେ ନି ସରେ, ହେନ୍ତା ହେଇଯାଏସି ଫ୍ରେଣ୍ଡ। ତ ଏଇଟା କିନି ଗ୍ଲାସ୍ ମାନେ ଥିଲା, କାଚର ଗ୍ଲାସ୍ ମାନେ, ତ ସେଟାକେ ସବୁ ଶୁଖେଇଦେମା। ଯେନ୍ଟାକି ଛଅଟା ଗ୍ଲାସ୍ ଥିଲା, ତ ରିହାନର ବାପା କିନି ଦୁଇଟା ଗ୍ଲାସ୍ ଭାଙ୍ଗିଦେଲେ, ତ ଚାରିଟା ନମ୍ବର ଅଛେ। ଆଉ କିନି ଦେଖୁନ୍, ଏଇଟା ସବୁ ତ ଶୁଖେଇ ଦେଇ ସାରିଲିନ। ତ ଆମର ଗରିଆ ମାନକେ ଟିକେ ସେଟିଂରେ ରଖିଦେସି। ତ ଏଇଟା କିନି ଥାଲି ମାନେ ଥିଲା ଫ୍ରେଣ୍ଡ, ତ ସେ ଥାଲି ମାନକେ ଏଇଟା ବନକେ ନେମା ବୋଲିକରି କିନି ତାର୍ ମାନେ ରଖି ଦଉଛେଁ ସେଠାନେ। ତ ଦେଖିପାରୁଥିବେ ଫ୍ରେଣ୍ଡ, ମୋର୍ କାମ ତ ସରିଗଲା ସବୁ। ଏଇଟା ମା ବି ଧୁଇ ସାରିଲିନ ତାକର ପରାତ ପୁର୍ତି, ଯେନ୍ଟାକି କସାର ସାମାନ ମାନେ, ଯେନ୍ ପୂଜା ସାମାନ ମାନେ ସବୁ ଧୁଇ ଦେଲେନ। ତ ଏନ୍ତା ହିଁ ଆମର୍ କାମ ସରିଗଲା। ଆଉ ସରିଗଲା ନାଇଁ, ଅଛେ ତାଲି, ହେଲେ ଆଜିର କାମଟାକେ ସରିଯାଇଛେ। ଆଉ
ଏବେ ଟିକେ ଯିମା ଘର। ଆଉ
ଆଜି ସକାଳ ଗଲେ ବହୁତ କାମ ପୁରା ଉସରି ଯାଇଛେ ଫ୍ରେଣ୍ଡ। ଆଉ ଆମର ଘର ବି କିନି ବହୁତ ସଫା ସଫା ଲାଗୁଛେ। ଆର୍ କିନି ଏଇଟା ଦେଖୁନ୍, ଏଇଟା ବାହାରଟା ପର୍ଦାକେ କିନି ଇନ ଲଗେଇ ଦେଇଛେ। ତ ଏଇଟା କିନି କାଚିବାର ଅଛି କିନି, ସେଥିର୍ଲାଗି ଇନ ଲଗେଇ ଦେଇଛେ। ତ ଖାନା ଟିକେ କର୍ମା, ଗାଧମା ପହେଲା ମେନଲି। ମୋର୍ ମୁହଁ ତ କେନ୍ତା ଅଏଲି ଅଏଲି ହେଇଗଲାନ। ଆଉ ଟିକେ ଆଜ୍ଞା ଆନିଥିଲେ, ଦେଖୁନ୍, ବିରି ବରା ଆନି ଦେଇଥିଲେ। ତ ସକାଲେ ନାସ୍ତା କରି କରିକି ସଫା ସୁତର ଟିକେ କର୍ମା ବୋଲିକରି କହିଥିଲେ। ହେଲେ ସଫା ସୁତରରେ ଆର୍ କାଣା ଖାଇବ କହ? ଏଟା ହଉଛି ଝୋଲ। ତ କିନି ଗଧା ଗୁଧି କରିଦେସି ଫ୍ରେଣ୍ଡ, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିଥିବେ ତ ଜାଣିପାରିବେ ଆଉ କାଣା କାଣା କାମ ଅଛି ଯେ ମୋର୍। ତ ମୁଇଁ ଗାଧି ଦେସି ଫ୍ରେଣ୍ଡ। ଆଉ